ବିକଳିଆ କାନ୍ଦ।
ଦିଦି ସରି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଅନ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଆସନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଦହି ବାଇଗଣ ହେବ। ଏଠି ମୁଁ ବାଇଗଣ ଭାଜୁଛି ଆଉ ଏଠି ଛଣା ହେଇକି ରଖା ହେଇଛି ଦେଖ। ଆଉ ସବୁ ଆଜି ଗୁରୁବାର, ତେଣୁକରି ସବୁ ଭଜା, ଡାଲମା ଫାଲମା ହେବ, ସବୁ କଟା ହେଇ ରଖା ହେଇଛି। ଏବେ ସବୁ ଦହି ବାଇଗଣ ପାଇଁ ରେଡ଼ି କରାହେଉଛି। ଉଷୁନା ଭାତ, ଅରୁଆ ଭାତ ସବୁ ହେବ। ଦେଖନ୍ତୁ, ଆଜି ଟିକେ ମେଡ଼ିକାଲ ଆସିଛୁ, କାହିଁକିନା ରାତିରେ ପୁଅ ଦେହ ବହୁତ ଖରାପ ହେଇଯାଇଥିଲା। ତାକୁ କଫ ଫଫ ସବୁ ବାନ୍ତି କରିଥିଲା। ତେଣୁକରି ଆଜି ତାକୁ ଆଣିକି ଆସିଛୁ ଡକ୍ଟର କତିକି ଟିକେ ଦେଖିବା ପାଇଁ। ଆଉ କେତେ ସାରା ଲୋକ, ଆଜି ବହୁତ ଭିଡ଼। ଆମେ ବହୁତ ସମୟ ହେଲା ୱେଟ୍ କଲୁଣୁ। ଏବେ ଆମ ପାଳି ପଡ଼ିବ, ପଡ଼ିନି। ସବୁବେଳେ ତା ଦେହ ଖରାପ ହେଲା, ସେଥିପାଇଁ ବହୁତ ମନ ଦୁଃଖ। ରାତିରେ ମାନେ ପୁରା ସବୁ ବାନ୍ତି କରି କଫ ଫଫ ସବୁ କରିଦେଇଥିଲା ଅଲରେଡ଼ି। ଚକି ଖାଇବ ମାନେ ଶୋଇକି ଉଠିଲା। ଏକରେ ତ ଆମେ ଯାଇଥିଲୁ ମାର୍କେଟ, ମାନେ ତାକୁ ଡକ୍ଟର ଦେଖିବା ପାଇଁ ଯାଇଥିଲୁ। ଆସିକି ପୁରା ଶୋଇକି ଉଠିଲା, ସାଙ୍ଗେ ସାଙ୍ଗେ ଚକୋଲେଟ୍ ଖୋଜା ହେଉଛି। ମାନେ ଶୋଇନି ସିଏ, ବିଶ୍ୱାସ କରିବନି, 5ଟା ବେଳେ, 4ଟା 4:30 ବେଳେ ଶୋଇଲା। ଏବେ ସନ୍ଧ୍ୟା ହେଇନି, ଉଠିଲେ ଦେଖ କେମିତି ହେଉଛି। ଖେଳିବାକୁ ଯିବୁନି ତାଙ୍କ ସେମାନଙ୍କ ସହିତ? ଖାଲି ଚକେ ଖାଇବ? ଗୋଟେ କଥା ଧନ, ଚକେ ଖାଇଲେ କ'ଣ ହୁଏ? ମୁଁ ତମକୁ ଦେଖେଇଥିଲି ନା, ଦାନ୍ତ ପୋକ, ଏଡ଼େ ଏଡ଼େ ପୋକ କାଟିଥିଲେ, ତମେ ଦେଖିନ? ଦେଖିନ? ତମେ ଖାଇବ? ପୋକ ତମକୁ ଖାଇଯାଉ ପଛେ ତମେ ଖାଇବ? ହଁ, ପୋକ ପଛେ ତାଙ୍କ ଦାନ୍ତକୁ ଖାଇଯାଉ, ସେ କିନ୍ତୁ ଖାଇବେ, ସେ ଛାଡ଼ିବେନି। ଦେଖ କେମିତି ଗଡ଼ିଲା, ଗଡ଼ିଲା, ଗଡ଼ିଲା। କି କାନ୍ଦଲୋ ମୋ ବୋପାଲୋ। ହଉ, ଦିଆହବ ଆଉ, ହେଲା ହେଲା, ଦିଆହବ ଆଉ। ମା ନା ଧନ, ଏମିତି କାନ୍ଦ, ବିକଳିଆ କାନ୍ଦ କାଇଁ? ମୋ ଧନର କଣ ହେଲା, ଏମିତି କାନ୍ଦିଲା ଲୋ? ମତେ କାନ୍ଦ ପଡୁଛି। ତୁ କାନ୍ଦିଲେ ନା ମତେ କାନ୍ଦ ଲାଗେ କହୁଛି, ଜମା କାନ୍ଦିବୁନୁ। ଏତେ ବିକଳ ହେଇ ସେ କାନ୍ଦିବ, ରୋଲ୍ କରିବ, ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ବାଧ୍ୟ ହେବେ ତାକୁ ସେ ଜିନିଷ ଦେବା ପାଇଁ। ଠିକ୍ ଅଛି, ଦେଖନ୍ତୁ ସେ କେମିତି। ମୁଁ ଯାଇଥାନ୍ତି ଟିକେ ବୁଲିକି ଆପଣମାନଙ୍କ ସହିତ ଦେଖା ଆଉ କ'ଣ ଦେଖେଇଥାନ୍ତି, କିନ୍ତୁ ମୁଁ ଶୋଇଥିଲା, ତେଣୁକରି ଆଉ ଗଲିନି। ଏବେ ସନ୍ଧ୍ୟାବେଳ ଟାଇମ୍ ହେଲାଣି, ଯାଉ ସନ୍ଧ୍ୟା ଦେବି। ଆଜି ଦିନମାନ କିଛି ଭିଡ଼ିଓ ନାହିଁ। ରୋଷେଇ କତିରେ ଆରମ୍ଭ କରିଥିଲି, ଭିଡ଼ିଓ ଦେଖେଇ ବୋଲି କହିଥିଲି, କିନ୍ତୁ ସେଇଠୁ ସାଙ୍ଗେ ସାଙ୍ଗେ ଗଲୁ ମେଡ଼ିକାଲ। ତାର ଜୋରେ କଫ ହେଇକି ବାନ୍ତି ଫାନ୍ତି ହେଇଗଲା। ତ ଡକ୍ଟର କତିରୁ ଆସିଲୁ ତ ଏଇ ଖଟ ଉପରେ ଆଉ ଉଠିକି ଖାଲି ଯାହା ଘର ଫର ଓଳାଓଳି କରିଛି ଆଉ ସେତିକି। ସେତେବେଳଠୁ 10 ଥର ସିଏ ଶୋଇଛି, ତାର 10 ଥର ମୁଁ ଆସିଲି ତା ପାଖକୁ। ହେଲା, ସେ କେମିତି ହେଉଛି, ଭାରି ବାଳୁଙ୍ଗା, ଏତେ ଦୁଷ୍ଟ ହେଉଛି କହିବାର କଥା ନାହିଁ। ଚାଲନ୍ତୁ ଯିବାର, ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା, ତାପରେ କ'ଣ ଯଦି ହେଇପାରିଛି ମୁଁ ଆପଣଙ୍କ ସହ ସେୟାର କରିବି। ମୋ ପୁଅ ପାଇଁ ଗୋଟେ ଭଲ ଜିନିଷ ଅଛି, ଦେଖିବ କ'ଣ? ସରପ୍ରାଇଜ୍! ଆଉ ଏ ଫ୍ରୁଟିଟା, ଏଇଟା ଫ୍ରିଜିଂ ନାହିଁ, ମାନେ ଥଣ୍ଡା ନାହିଁ ବିଲକୁଲ। 3-4 ଦିନ ହେଲା ମୁଁ ତାକୁ ଗଡରେଜରେ ରଖିଥିଲି, କାଢ଼ିଛି। ଏଟା ପିଇଲେ କିଛି ପ୍ରୋବ୍ଲେମ୍ ନାହିଁ। ପିଇବ? ଧର, ମାମାକୁ thank you କୁହ, କୁହ thank you. Okay ଖାଇବ କହୁଥିଲା, ତେଣୁକରି ଗୋଟେ ଫ୍ରୁଟି ମିଳିଗଲା। ବୋଲେ ବାପା ବାବା ଲୋ, ଏବେ ଖୁସି ହେଇତ ହସିଦେଲା, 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 ହସିଲା ଲୋ, କି ହସ ଲୋ। ଧନ, ଟିକେ ନାକ କରିଦେଲ, ନାକ ନାକ କରିଦେଲ। ଫ୍ରୁଟି ପାଇଛି ମାନେ ସବୁ କରିବ। ଟିକେ ନାକ କରିଦେଲ, ଟିକେ ଆଖି କରିଦେଲ, ଆରେ ହସିଦେଲ। ଧନ ଉଡୁନୁ। ଫ୍ରୁଟି ଖୋଲିଦେବା। ଯଥା ମାତା ସନନ୍ଧାନଂ ତ୍ୱୟା ବିନା ନ ସମ୍ଭସ ବାନ୍ଧବ ବାନ୍ଧବ ସଦା ଧର୍ମାର୍ଥ। ମାନେ ପୁରା ଖଟ କେମିତି ବିଖରା ହେଇ ପଡ଼ିଛି, ଆକୁ ସବୁ ସଜଡ଼ା ସଜି ଚାଲ କରିଦେବା ଟିକେ, କାହିଁକିନା ବହୁତ ସାରା କାମ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। କାଲି ଆକ୍ଚୁଆଲି ପୁଅ ସବୁ ମୁତିକି ବାନ୍ତି କରିକି ଖଟ ପୁରା ଅସନା କରିଦେଇଥିଲା, ତେଣୁକରି ମୁଁ କାଢ଼ି ଦେଇଥିଲି।
ମୋ ପୁଅର ପୁରା କ୍ୟୁଟ୍ ତକିଆ ଦେଖ, ସେ ବଡ଼ ମାମା ତାକୁ ଦେଇଛନ୍ତି। ନିଅ ବାଳୁଙ୍ଗା ନମ୍ବର 1। କାଲି ରାତି 1 ହେଲା, ପୁରା ସବୁ ବାନ୍ତି କରିକି ଖଟ ଫଟ ସବୁ ଅସନା, ସବୁ ବେଡସିଟ୍ ଫେଡସିଟ୍ ସବୁ ମୁଁ ଧୋଇଥିଲି। ତେଣୁକରି ଖଟ ପୁରା ଖାଲି, ଆକୁ ସଜାଡ଼ିବାକୁ ପଡ଼ିବ, ବହୁତ ସମୟ ଲାଗିବ ଆକ୍ଚୁଆଲି। ଏଇ ଆସନା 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 ଆସନା, ତଳ ପାରି ସାରି ଏତେ ଦୁଷ୍ଟ କ'ଣ? ପାରି ସାରି ଆସିବ ଦେଖିବ। ସେ ତକିଆ ଆଣ, ତମ କାମ ହେଲା ତକିଆ ଗୁଡ଼ା ଆସିକି କ'ଣ ଅସନା କରିବ? ମୁଁ ତ ପାରୁଛି ନା, ସନ୍ଧ୍ୟାବେଳେ ଶୋଇଛି, ଆଉ ଶୋଇବା ନାହିଁ ଏବେ। ଦିଅ, ମୋ ପୁଅ ସବୁ ତକିଆ ମୋତେ ଯୋଗେଇ ଦଉଛି। ଦିଅ, ଉଠେଇ ପାରୁନି, କେତେ କଷ୍ଟରେ ଗୋଟେ ଦଉଛି। ଦେ, thank you. ଆମ ଟେଡି ଦିଅ, ଆମ କୁନି ଟେଡି କାଇଁ? ଆମ ଟେଡି, ଆମ କୁନି ଟେଡିଟା। ଆଉ ବି ବହୁତ ଟେଡି ଅଛି କ୍ରିଷ୍ଣ, କିନ୍ତୁ ଆମ ଘରେ ସବୁ ରହିଛି। ଚାଲନ୍ତୁ ଦେଖନ୍ତୁ, ଆମର ବି ବର୍ତ୍ତମାନ ସରିଗଲା ସବୁ ସଜଡ଼ା ସଜଡ଼ି। ଆଉ କ'ଣ କାମ ହବ ଦେଖିବା, କ'ଣ ପଡ଼ୁଛି କାମ। ପୁରା ରେଡ଼ି କରିଦେଇଛି ମୁଁ ଖଟ, ବେଡ଼୍ ପୁରା ସଜାଡ଼ି ପୁରା ରେଡ଼ି କରିଦେଇଛି। ଗଲେ ବାଳୁଙ୍ଗା ଗଲେ ଝୁଲ ହାତୀ ହବାକୁ। ପରେ ମୁଣ୍ଡରେ ମାଡ଼ ହେଇଗଲା। ଆହ ଆଲୋ, କି କଷ୍ଟ!
ଦିଦି ସରି, ଗେଲ କରିଦେ, ଗେଲ କରିଦେ।
ଲୋ କି ଗେଲ ଲୋ, କି ଭଲ ପାଇବା ଦେଖ। ତାକୁ ମାରିକି ଖଣ୍ଡିଆ ଖାବରା କରିଦେଇଛନ୍ତି। କିସୁ କହୁଛି ଗୁଗୁ ତାକୁ ଖାଇଦେଲା। ସରି କହିକି ଗେଲ।
ଛୋଟ ସରି କହିଲୁ ଦିଦିକି? ସରି କହିଛୁ? କେନ୍ ସରି କହିଲୁ? ଆଉଥରେ କହିଦେ, କ ଦିଦି ସରି।
ୟାକୁ ଦେଖ କେମିତି ଗେଲ କରୁଛି ଯାଉଛା। ହେଲେ ମୁଁ ମରି ଯାଇକିନା, ମରି ଯାଇକିନା।
କଥା ଆଉ ଦିଦି କାମୁଡ଼ିବୁନି।
ଭିଡ଼ିଓ ଆପଣମାନେ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ। ଆଜି ଏପିସୋଡ଼ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ନୂଆ ଭିଡ଼ିଓ ସହିତ। Bye bye.